ନା ପାର୍ଥସାରଥୀ କର। ମୁଁ ଓଡ଼ିଶା ରେଜିଷ୍ଟର ଫାର୍ମାସି ଆସୋସିଏସନର ଟ୍ରେଜେରର।
ଆଜି କ'ଣ ପାଇଁ ଏଠି ସାମ୍ବାଦିକ ସମ୍ମିଳନୀ?
ଆକ୍ଚୁଆଲି ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଏକତ୍ରିତ ହେବାର କାରଣ ହେଉଛି କି ଆଗାମୀ ମାର୍ଚ୍ଚ 26 ତାରିଖରେ ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ସେଥିରେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସେ ଦାବିପତ୍ରର କୌଣସି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲା ନାହିଁ। ସେଥିପାଇଁ ଆଜି ଆମେ ଏହି ଆରେଞ୍ଜମେଣ୍ଟ କରିଛୁ, ପ୍ରେସମିଟ୍ର ଆରେଞ୍ଜମେଣ୍ଟ କରିଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆର କିଛି ନ ଶୁଣେ, ଅଗଷ୍ଟ 15 ପରେ ଆମେ କଳା ବ୍ୟାଜ୍ ପରିଧାନ କରିବୁ।
ସେଥିରେ ବି ସରକାର ନ ଶୁଣିଲେ?
ତାହେଲେ ଆମେ ଏସ୍ମାକୁ ବେଖାତିର କରି ରାଜରାସ୍ତାକୁ ଆସିବୁ, ବାଧ୍ୟ ହୋଇ ରାଜରାସ୍ତାକୁ ଆସିବୁ।
କେତେ ଜଣ ତମ ସଂଗଠନ ଭିତରେ ଅଛନ୍ତି?
70,000 ଫାର୍ମାସିଷ୍ଟ ଏବେ ଅଛନ୍ତି।
ଯଦି ସରକାର ସେ କଥା ନ ଶୁଣିଲେ?
ଗଣଧାରାକୁ ଆସିଲେ ବାଧ୍ୟ ହୋଇ ସରକାର ଶୁଣିବେ। ତାପରେ ଆମେ ଅଖଚକ ସବୁ ବନ୍ଦ କରିଦେବୁ ଯଦି ନ ଶୁଣିଲେ।
ବର୍ତ୍ତମାନ କେତେ ଫାର୍ମାସିଷ୍ଟ ଆପଣ ଏକତ୍ରୀକରଣ ହେଇଛନ୍ତି?
ଆଜି ଆମେ 1000 ଏକତ୍ରିତ ହେଇଛୁ।
କିଏ କିଏ ଆପଣଙ୍କୁ ସହଯୋଗ କରୁଛନ୍ତି?
ଆଜି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି। ତା ସହିତ ଆମେ ଆମର ଫାର୍ମାସିର ଡ୍ରଗ୍ କଣ୍ଟ୍ରୋଲ ଆଉ DI ମାନେ ଏମାନେ ସବୁ ଆଜି ଆମର ସହିତ ଉପସ୍ଥିତ ହୋଇ ରହିଛନ୍ତି।